ପଞ୍ଚମ ଦିନରେ IT raid ଗଣା ଚାଲିଛି ଯେ ଚାଲିଛି ସରୁନି। ବଲାଙ୍ଗୀରରେ ମୋଟ 176 ବ୍ୟାଗ୍ରୁ ଗଣତି ହେଲାଣି 150 ବ୍ୟାଗ୍ ଟଙ୍କା। 300 କୋଟି ଟପିବା ଆକଳନ, ଆଜି ସରିପାରେ ଟଙ୍କା ଗଣା। ସନ୍ଦେହ ପାଇଁ ସ୍ୱାମୀ ପାଲଟିଗଲା ସୈତାନ। ନୟାଗଡ଼ ବାଣୀଗୋଛା ବିଡ଼ାପାଚୁ ଗାଁରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବସ୍ତାରେ କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ଅର୍ଜୁନ ବାଘ। ଛେଳି ଖୋଜିବା ହେଲା କାଳ। ବାରାହା ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଦୁଇ ଶିଶୁ ମୃତ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ହାତିଲିମୁଣ୍ଡା ଗାଁର ଘଟଣା। ନବୀନ ଡୁଙ୍ଗ ଗୁରୁତର, ତାଙ୍କ ପୁଅ ଆଉ ପୁତୁରା ମୃତ। ଭୁଶୁଡ଼ିଗଲା ନିର୍ମାଣାଧୀନ ବ୍ରିଜ୍ ପିଲାର। ବାଲେଶ୍ୱର ଔପଦା ବ୍ଲକ ଅସ୍ତିଆ ଅଞ୍ଚଳରେ ଘଟଣା ଘଟିଛି। ଅଳ୍ପେକେ ବର୍ତ୍ତିଗଲେ କାର୍ଯ୍ୟରତ ଶ୍ରମିକ। ଗତକାଲି ପଡ଼ିଥିଲା ଢଳେଇ, ଆଜି ଗଲା ଭୁଶୁଡ଼ି। ଡିଣ୍ଡିମ ପିଟୁଛି ପୁରୀ ପୌରପାଳିକା, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଅଣନିଶ୍ୱାସୀ ପୁରୀବାସୀ। ପୌର ଅଧିକାରୀଙ୍କ ଯୁକ୍ତି, ଲୋକେ ସଚେତନ ନ ହେବାରୁ ଗଳିକନ୍ଦିରେ ଅଳିଆ ପଡୁଛି।